କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, କାହିଁକିନା ଆପଣଙ୍କର ଆଧାରକାର୍ଡ ସାଙ୍ଗରେ ଆପଣଙ୍କର ଯଦି ଯେଉଁ ନମ୍ବରଟି ଆପଣ ଦେଇଥିଲେ ମୋବାଇଲ ନମ୍ବରଟି, ତ ଯଦି ସେଇଟା ରେଜିଷ୍ଟର ନାହିଁ, ତ ଆପଣମାନେ ଆଧାରକାର୍ଡକୁ ଆପଣମାନେ ଡାଉନଲୋଡ୍ କରିପାରୁନଥିଲେ ବା ଆପଣଙ୍କର ଯଦି ଆଧାରକାର୍ଡଟି ହଜିଯାଉଛି, ତ ଆପଣମାନେ ପୂର୍ବ ପରେ ମଗେଇ ପାରୁନଥିଲେ। ତ ମୁଁ ଆପଣମାନଙ୍କୁ ଏମିତି ଗୋଟେ ଟ୍ରିକ୍ କହିବି ଏଇ ଭିଡ଼ିଓରେ, ଯାହାକି ଆପଣଙ୍କର ଯେଉଁ ନମ୍ବରଟି, ମୋବାଇଲ ନମ୍ବରଟି ଯଦି ଆପଣଙ୍କର ରେଜିଷ୍ଟର ନାହିଁ ଆପଣଙ୍କର ଆଧାରକାର୍ଡ ସାଙ୍ଗରେ, ତ ଆପଣ ମଧ୍ୟ ଆଧାରକାର୍ଡକୁ ଆପଣ ମଗେଇ ପାରିବେ ଏବଂ ଡାଉନଲୋଡ୍ କରିପାରିବେ। ତେଣୁ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ଯଦି ପାରୁଛନ୍ତି ତ ସେୟାର କରିନିଅନ୍ତୁ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଏବଂ ଆପଣମାନଙ୍କୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲ ସହିତ ଏପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି, ଆମ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ କରିନାହାନ୍ତି ବା ଆପଣମାନେ ନୂଆ ହେଇ ଦେଖୁଛନ୍ତି ଆମ ଚ୍ୟାନେଲକୁ, ତ ତଳେ ଥିବା ନାଲି କଲର ସବସ୍କ୍ରାଇବ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ନିହାତି ବଜାଇ ରଖିଥାନ୍ତୁ। ଏହା ବିଲକୁଲ ମାଗଣା। ଏହା ଫଳରେ ଆପଣମାନେ ଆମର ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା ଏଇ ଆଧାରକାର୍ଡରେ ଯୋଉ ମୋବାଇଲ ନମ୍ବରଟି ଯଦି ରେଜିଷ୍ଟ୍ରେସନ ନାହିଁ ଆପଣଙ୍କର, ତ ଆପଣଙ୍କର ଲିଙ୍କ ନାହିଁ, ତ ଆପଣମାନେ କିପରି ଆପଣଙ୍କର ଆଧାରକାର୍ଡକୁ ମଗେଇ ପାରିବେ ବା ଆପଣଙ୍କର ଆଧାରକାର୍ଡକୁ ଡାଉନଲୋଡ କରିପାରିବେ। ତ ବିନା ମୋବାଇଲ ନମ୍ବର ସାହାଯ୍ୟରେ ଆପଣମାନେ କିପରି ଆପଣଙ୍କର ଆଧାରକାର୍ଡକୁ ଡାଉନଲୋଡ କରିପାରିବେ, ଆପଣଙ୍କର ଆଧାରକାର୍ଡକୁ ମଗେଇ ପାରିବେ, ଏଇ ଭିଡ଼ିଓରେ ଜାଣିବା। ତ let's begin.
Narasimha Creation presents Narasimha
ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଆଧାରକାର୍ଡକୁ ଆପଣ ହଜେଇ ଦେଇଛନ୍ତି ବା ଆପଣଙ୍କ ପାଖରେ ରେଜିଷ୍ଟର ମୋବାଇଲ ନମ୍ବରଟି ନାହିଁ, ତ ଆପଣ ବିନା ମୋବାଇଲ ନମ୍ବର ସାହାଯ୍ୟରେ ଆପଣଙ୍କର ଆଧାରକାର୍ଡକୁ କିପରି ଡାଉନଲୋଡ଼ କରିପାରିବେ, ଆପଣଙ୍କ ଆଧାରକାର୍ଡକୁ କିପରି ଅନଲାଇନରେ ମଗେଇ ପାରିବେ, ତ ସେଇ ବିଷୟରେ ମୁଁ ଫୁଲ୍ ଟ୍ରିକ୍ ଆପଣମାନଙ୍କୁ ବତେଇଦେବି। ତ ବିଲକୁଲ ନୂଆ ଆସିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି ଭାବରେ କରିବେ, କାହିଁକିନା ଗୋଟେ ଗୋଟେ ଭିଡ଼ିଓ କରିବା ପାଇଁ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼େ। ତ ସେଥିପାଇଁ ଆପଣ ଆମର ମୋଟିଭେସନ୍ ବଢ଼ାଇବା ପାଇଁ, ନୂଆ ନୂଆ ଭିଡ଼ିଓ, ଆଗାମୀ ଭିଡ଼ିଓ ତିଆରି କରିବା ପାଇଁ, ଆପଣଙ୍କୁ ଆମକୁ ଉତ୍ସାହିତ କରିବା ପାଇଁ ଗୋଟେ ଗୋଟେ ଭିଡ଼ିଓକୁ ଯେମିତି ଲାଇକ୍ କରିବେ। ତ ସେଥିପାଇଁ ଆପଣ କ'ଣ କରିବେ ନା, ଆପଣଙ୍କ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ ଏବଂ ତାର ସର୍ଚ୍ଚ ବାରରେ ଟାଇପ୍ କରିବେ uidai.gov.in। ତ ଏଇ ସାଇଟ୍କୁ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖିବେ ଆପଣଙ୍କ ସାମ୍ନାକୁ ଗୋଟେ ଏଇଭଳି ଗୋଟେ ଇଣ୍ଟରଫେସ୍ଟେ ପଳେଇ ଆସିବ। ତ ଆପଣ ଦେଖିପାରୁଥିବେ, ତ ଟିକେ ସ୍ଲୋ ଅଛି। ହଁ, ତ ଦେଖନ୍ତୁ, ଆପଣଙ୍କର ଏଠି ଏଇ ପେଜ୍ଟି ଆପଣଙ୍କର ଓପନ୍ ହେଇଯାଇଛି। ତ ସିମ୍ପଲି ଆପଣ ସେଇ ସ୍ପେସ୍କୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ, ମାନେ ଉପର ସେଇ ପେଜ୍କୁ ଟିକେ ଉପରକୁ ଟେକିଦେବେ। ତ ଟେକି ସାରିଲା ପରେ ଆପଣଙ୍କ ଏଠି ଜୁମ୍ କରିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଆପଣ ଦେଖିପାରୁଥିବେ order Aadhaar card, sorry, order Aadhaar reprint ଲେଖା ହେଇଛି। ତ ଆପଣ ସେଠି କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ତ ଆପଣ ଦେଖନ୍ତୁ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ପେଜ୍ଟି ଆପଣମାନଙ୍କ ପାଖରେ ଗୋଟେ ନୂଆ ପେଜ୍ଟି ଓପନ୍ ହେଇଯିବ। ତ ଆପଣ ଏଠି ସିମ୍ପଲି ସେ ସ୍ପେସ୍କୁ ଟିକେ ସ୍କ୍ରୋଲ୍ ଡାଉନ୍ କରିକି ଆପଣଙ୍କର ଏଠି ଆଧାରକାର୍ଡ ଲେଖା ହେଇଥିବ, ଆପଣଙ୍କର ଆଧାର ନମ୍ବରଟି। ତ ଏଠି ଆପଣ ଆଧାରକାର୍ଡ ରେ ଯେଉଁ ନମ୍ବରଟି ଆପଣଙ୍କର ଥିବ, ତ ସେଇ ନମ୍ବରକୁ ଆପଣ ପୁଟ୍ କରିଦେବେ। ତ ପୁଟ୍ କରିସାରିଲା ପରେ ଆପଣଙ୍କ ଏଠି ଏଣ୍ଟର ସିକ୍ୟୁରିଟି କୋଡ଼୍, ତ ଆପଣଙ୍କୁ ଏଇ ଯେଉଁ କ୍ୟାପଚା ଦେଖାଯାଉଛି, ଏଠି ଜୁମ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ତ ଏଇ ଯେଉଁ କ୍ୟାପଚା ଦେଖାଯାଉଛି, ତ ଏଇ କ୍ୟାପଚାରେ ଆପଣଙ୍କର ଯେଉଁ ନମ୍ବରଟି ଆସିଥିବ, ତ ସେଇ ନମ୍ବରକୁ ଏଠି ପୁଟ୍ କରିବେ। ତ ପୁଟ୍ କରିସାରିଲା ପରେ ଆପଣଙ୍କ ପାଖରେ ଯଦି ରେଜିଷ୍ଟର ଗୋଟେ ମୋବାଇଲ ନମ୍ବର ନାହିଁ, ତ ଆପଣ କ'ଣ କରିବେ ନା, ଆପଣଙ୍କର ଯେକୌଣସି ଭ୍ୟାଲିଡ୍ ନମ୍ବର, ଗୋଟେ ମୋବାଇଲ ନମ୍ବର, ତ ସେଠି ପୁଟ୍ କରିଦେବେ। ତ ସେଥିପାଇଁ ଆପଣ କ'ଣ କରିବେ, ଆପଣ ଏଠି ଦେଖିପାରୁଥିବେ ଆପଣଙ୍କର ଯେଉଁ ପ୍ରଥମ ଅପସନ୍ଟି ରହିଛି, If do not have a registered mobile number, please check in। ତ ସେଇ ଯେଉଁ ପ୍ରଥମ ଅପସନ୍ ରହିଛି, ତ ତାପରେ ସିମ୍ପଲ୍ ଆପଣ ଟିକ୍ କରିଦେବେ। ତ ଯେମିତି ଟିକ୍ କରିଦେବେ, ତ ଆପଣଙ୍କ ଏଠି ମୋବାଇଲ ନମ୍ବର ଦେବା ପାଇଁ ଅପସନ୍ ପଳେଇ ଆସିବ। ତ ଆପଣ ସିମ୍ପଲି ମୋବାଇଲ ନମ୍ବରଟି ପୁଟ୍ କରିଦେବେ। ତ ଟିକ୍ କରିସାରିଲା ପରେ ଆପଣ ଏଠି ସେଣ୍ଡ OTPରେ କ୍ଲିକ୍ କରିଦେବେ। ତ ଯେମିତି ଆପଣ କ୍ଲିକ୍ କରିଦେବେ, ତ ଆପଣଙ୍କର ଯେଉଁ ଭ୍ୟାଲିଡ୍ ନମ୍ବର ଦେଇଥିବେ ଆପଣଙ୍କ ମୋବାଇଲ ନମ୍ବରଟି, ତ ତା ଦେହରୁ ଗୋଟେ OTP ପଳେଇବ। ତ OTP ପଳେଇ ସାରିଲା ପରେ ଆପଣ ସିମ୍ପଲି ରାଇଟ୍ ସାଇଡ଼୍ରେ ଆପଣ ଏଠି ଦେଖିପାରୁଥିବେ, ତ ଆପଣଙ୍କ ପାଖକୁ ଯେଉଁ OTP ଯାଇଥିବ, ତ ଆପଣ ସେଠି ପୁଟ୍ କରିଦେବେ। ତ ଫ୍ରେଣ୍ଡ, ସିମ୍ପଲ୍ ଆପଣ ଆପଣଙ୍କ OTP put କରିସାରିଲା ପରେ ଆପଣଙ୍କର ଏଠି ତଳେ ଦେଖିପାରୁଥିବେ ଟର୍ମସ୍ ଆଣ୍ଡ କଣ୍ଡିସନ ରହିଛି, ତ ତା ଦେହରେ ଟିକ୍ ଚିହ୍ନ ମାରିଦେବେ। ଟିକ୍ ଚିହ୍ନ ମାରିକି ଆପଣ ଏଠି ତଳେ ଦେଖିପାରୁଥିବେ ସବମିଟ୍, ତ ସବମିଟ୍ରେ କ୍ଲିକ୍ କରିଦେବେ। ତ ଯେମିତି ଆପଣ ସବମିଟ୍ରେ କ୍ଲିକ୍ କରିବେ, ତ ଆପଣଙ୍କ ପାଖକୁ ଏଇଭଳି ଗୋଟେ ନୂଆ ପେଜଟେ ଓପନ୍ ହେଇଯିବ। ତ ଓପନ୍ ହେଇସାରିଲା ପରେ ଆପଣଙ୍କୁ ଏଠି ମୁଁ ଜୁମ୍ କରିକି ଦେଖେଇ ଦେଉଛି, ଆପଣ ମଧ୍ୟ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଆପଣଙ୍କର ରହିଛି ବାଁ ପଟେ ରହିଛି ମେକ୍ ପେମେଣ୍ଟର, ଡାହାଣ ପଟେ ରହିଛି କ୍ୟାନସଲର ଅପସନ୍। ତ ସିମ୍ପଲି ଆପଣ ମେକ୍ ପେମେଣ୍ଟରେ କ୍ଲିକ୍ କରିବେ ଏବଂ ଆପଣଙ୍କୁ ଏଠି 50 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ତ ଯେମିତି ଆପଣ 50 ଟଙ୍କା ପେମେଣ୍ଟ କରିଦେବେ, ତ ଆପଣଙ୍କ ପାଖକୁ ଗୋଟେ ସ୍ଲିପ୍ ପଳେଇ ଆସିବ। ତ ସେଇ ସ୍ଲିପ୍ଟାକୁ ଆପଣଙ୍କ ପାଖରେ ଆପଣ ରଖିବାର ଅଛି, ଆପଣଙ୍କ ମୋବାଇଲରେ ଆପଣ ଡାଉନଲୋଡ଼ କରିକି ରଖିବାର ଅଛି। ତ ତାପରେ ଆପଣ ଏଠି 50 ଟଙ୍କା ପେମେଣ୍ଟ କରିସାରିଲା ପରେ ଆପଣଙ୍କର ଏଠି ଟ୍ରାଞ୍ଜାକ୍ସନ୍ ID ତ ସବୁକିଛି ଏଠି ପଳେଇ ଆସୁଛି, ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ମୋବାଇଲର। ତ ସେଇଭଳି ଆପଣଙ୍କର ଏଠି ତଳେ ଡାଉନଲୋଡ଼ ଅପସନ୍ ରହିଛି। ତ ଆପଣ ସିମ୍ପଲି ଡାଉନଲୋଡ଼ କରିକି ତ ସେଇ ଆପଣଙ୍କର ସ୍ଲିପ୍ଟିକୁ ଆପଣଙ୍କ ପାଖରେ ରଖିଥିବେ। ତ ଫ୍ରେଣ୍ଡସ୍, ବାସ୍ ଏତିକି କାମ କରିବାର ଅଛି ଆପଣଙ୍କୁ। ତ ତାପରେ ଆପଣ ଯଦି ରୁରାଲ ଏରିଆର, ଆପଣଙ୍କର ଗାଁ ଗହଳି ଏରିଆ, ତ ଆପଣଙ୍କ ପାଖରେ ଆଧାରକାର୍ଡଟି ପହଞ୍ଚିବା ପାଇଁ 5 ଦିନ ସମୟ ଲାଗିବ ଏବଂ ଆପଣ ଯଦି ଟାଉନ୍ ଏରିଆର, ତ ଆପଣଙ୍କ ପାଖରେ ଦିନେ 2 ଦିନ ଭିତରେ ପୋଷ୍ଟାଲରେ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିଯିବ ଆଧାରକାର୍ଡଟି।
ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ଜାଣିପାରୁଥିବେ କି ଆପଣଙ୍କର ମୋବାଇଲ ନମ୍ବରଟି ଯଦି ରେଜିଷ୍ଟର ନାହିଁ ଆପଣଙ୍କର ଆଧାରକାର୍ଡ ସାଙ୍ଗରେ, ତ ଆପଣମାନେ କିପରି ଆପଣଙ୍କର ଆଧାରକାର୍ଡକୁ ମଗେଇ ପାରିବେ ବା ଆପଣଙ୍କର ଆଧାରକାର୍ଡକୁ କିପରି ଡାଉନଲୋଡ କରିପାରିବେ, ଆପଣମାନେ ସେ ବିଷୟରେ ପୁରା ଭଲ ଭାବରେ ଜାଣିପାରିଥିବେ। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ ଏ ଭିଡ଼ିଓ ବିଷୟରେ। ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ କରି ବେଲ୍ ଆଇକନ୍ ବଜେଇ ରଖିଥାନ୍ତୁ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.